ରାଜ୍ୟର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ସମସ୍ତ ଖବର ଜାଣିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଦୀର୍ଘ ସମୟ ପରେ କୂଅ ଭିତରୁ ଉଦ୍ଧାର ହେଲା ହାତୀ। ହାତୀକୁ ଘଉଡ଼ାଇବା ସମୟରେ ଅନ୍ଧାରରେ କୂଅ ଭିତରେ ଗଳି ପଡ଼ିଥିଲା ହାତୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘଦିନ ଧରି ଶଯ୍ୟାଶାୟୀ ହୋଇ ରହିଛନ୍ତି ପ୍ରହ୍ଲାଦ ବେହେରା। ପଡ଼ୋଶୀଙ୍କ ହାତ ଟେକାରେ ପୁରୁଛି ପେଟ। ଏବଂ Odisha Talent Research and Develop Trust ପକ୍ଷରୁ ପ୍ରତିଭା ସମ୍ମାନ, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ କରାଯାଇଥିଲା ପୁରସ୍କୃତ। ଏବେ ସମ୍ପୂର୍ଣ୍ଣ ଖବର। ଦୀର୍ଘ ସମୟ କସରତ ପରେ କୂଅ ଭିତରୁ ଉଦ୍ଧାର ହେଲା ହାତୀ। ଶନିବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଧବଣୀଶୋଳ ପଞ୍ଚାୟତର ଟେମ୍ବୋଟୋଲା ଗାଁରେ ଥିବା ଏକ ଖୋଲା କୂଅ ଭିତରେ ହାତୀଟି ଖସି ପଡ଼ିଥିଲା। ଏ ସମ୍ପର୍କରେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଜେସିବି ମେସିନ୍ ସହାୟତାରେ ଦୀର୍ଘ 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ହାତୀକୁ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ, ରବିବାର ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ମୁର୍ତଲା ଗାଁକୁ 8ଟି ହାତୀପଲ ପଶି ଆସିଥିଲେ। ଗାଁ ଲୋକେ ହାତୀପଲଙ୍କୁ ଘୋଡ଼ାଇବା ବେଳେ ଗୋଟିଏ ହାତୀ ଏକ 20 ଫୁଟ ଗଭୀର ଖୋଲା କୂଅରେ ପଡ଼ିଯାଇଥିଲା। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଜେସିବି ମେସିନ୍ ସାହାଯ୍ୟରେ ହାତୀକୁ ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ। ତେବେ ହାତୀଟି କୂଅ ଭିତରେ ପଡ଼ିଯାଇଥିବାରୁ ଦେହରେ ଆଘାତ ଲାଗି ଅଳ୍ପ କ୍ଷତବିକ୍ଷତ ହୋଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ଥରି ଆସେ। ଘରର ରୋଜଗାରିଆ ମଣିଷ ଏବେ ଶଯ୍ୟାଶାୟୀ, ସାଥିରେ ଦୁଇଟି ବଢ଼ିଲା ଝିଅ ଆଉ ସ୍ତ୍ରୀ। ସରକାରଙ୍କ କୌଣସି ସାହାଯ୍ୟ ବି ମିଳୁନାହିଁ। ସାଙ୍ଗସାଥି ହାତ ଟେକାରେ ଖାଲି ଦି ମୁଠିଆ ଖାଇକି ବଞ୍ଚି ରହୁଛନ୍ତି ଏହି ପରିବାର। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ପୁରଣ ଗାଁରେ। ଏହି ଗାଁର ପ୍ରହ୍ଲାଦ ବେହେରା ଦୀର୍ଘ ଦିନରୁ ମେରୁଦଣ୍ଡ ଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ରହିଛନ୍ତି। ଯାହା କିଛି ବି ପାଖରେ ଥିଲା, ଯେପରି ସୁନା ରୂପା, ଗୋରୁ ଗାଈ, ଜମିବାଡ଼ି ଥିଲା, ତାକୁ ବିକି ଭାଙ୍ଗି ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି ପରିବାର ଲୋକେ। ହେଲେ ଡାକ୍ତର କହୁଛନ୍ତି ତାଙ୍କ ଅପରେସନ୍ ପାଇଁ ଲକ୍ଷାଧିକ ଟଙ୍କା ଦରକାର। ଏତେ ଟଙ୍କା ଆଣିବେ ବା କେଉଁଠୁ? ଆଉ ହାତରେ ଟଙ୍କାଟିଏ ନଥିବାରୁ ଖଟରେ ଶୋଇ ଭଗବାନଙ୍କୁ ଦୁଃଖ ଜଣାଉଛନ୍ତି। ପ୍ରହ୍ଲାଦ ଗାଁ ସୋସାଇଟିରେ ଟେମ୍ପରାରୀରେ କାମ କରୁଥିଲେ। ଆଜିକୁ 2 ବର୍ଷ ହେବ ମେରୁଦଣ୍ଡ ଜନିତ ରୋଗରେ ପଡ଼ିବାରୁ ଆଉ କାମ କରିପାରିଲେ ନାହିଁ। ଟେମ୍ପରାରୀ ବା ଅସ୍ଥାୟୀ ଭାବେ କାମ କରୁଥିବାରୁ ତାଙ୍କୁ କୌଣସି ଆର୍ଥିକ ସୁବିଧା ସୁଯୋଗ ମିଳୁନାହିଁ। ଆଉ ସରକାରୀ ଯୋଜନାରେ ତାଙ୍କୁ ଇନ୍ଦିରା ଆବାସ, ମୋ କୁଡ଼ିଆ, ବିଜୁ ପକ୍କା ଘର, ରାସନ କାର୍ଡ଼ କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ କରାଯାଇ ନାହିଁ। ଏପଟେ ପ୍ରହ୍ଲାଦ ଶଯ୍ୟାଶାୟୀ ଥିବାବେଳେ ତାଙ୍କ ମୁଣ୍ଡରେ ଦୁଇ ଦୁଇଟି ବଢ଼ିଲା ଝିଅଙ୍କ ବୋଝ। ତାଙ୍କ ବାହାଘର କଥା ମୁଣ୍ଡରେ ଚିନ୍ତା ରହିଛି। ପ୍ରହ୍ଲାଦ ବିଷୟରେ ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ।
ତାଙ୍କର ଯାହା ଅସୁବିଧା ସୁବିଧା ଅଛି, ସେ ଏମ୍ଏଲ୍ଏଙ୍କୁ କର୍ଣ୍ଣଗୋଚର କରିବେ। ଆଉ ସୋସିଆଲ ମିଡ଼ିଆରେ ବହୁତ ସାହାଯ୍ୟ ସହଯୋଗ ମିଳୁଛି ତାଙ୍କୁ। ଯଦି ସୋସିଆଲ ମିଡ଼ିଆରେ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ବି ତାଙ୍କ ପରିବାର, ତାଙ୍କ ଘର ସଂସାର ଭଲରେ ଚଳନ୍ତା।
ସରକାର ନଥିଲା ବାଲାଙ୍କ ପାଇଁ ଜନ୍ମଠାରୁ ମୃତ୍ୟୁ ଯାଏ ଅନେକ ଯୋଜନା କରୁଥିବା ବେଳେ ପ୍ରହ୍ଲାଦଙ୍କ ଦୁଃଖକୁ ଅଣଦେଖା କରିଦେଇଛନ୍ତି ସରକାର। ତେଣୁ ତାଙ୍କୁ ତୁରନ୍ତ ସମସ୍ତ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ସହ ପ୍ରହ୍ଲାଦଙ୍କ ଚିକିତ୍ସା ପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଆର୍ଥିକ ସହାୟତା ଯୋଗାଇ ଦେଲେ ପ୍ରହ୍ଲାଦ ପୁଣି ନିଜ ଗୋଡ଼ରେ ଛିଡ଼ା ହୋଇପାରନ୍ତେ।
ହଁ, 2-3 ଲକ୍ଷ ଭଳିଆ ସରିଲାଣି। ଯାହା ଯୁଆଡ଼େ ଥିଲା ବିକ୍ରି ବଟା କରି ସବୁ ସରିଲାଣି। ଆଉ ଅବିକା ତ କିଛି ନାହିଁ। ଆଉ ସରକାରଙ୍କୁ ଟିକେ ସାହାଯ୍ୟ ମାଗୁଛୁ, ଯାହା ସାହାଯ୍ୟ କରିବେ, ଟିକେ ଭଲ କରନ୍ତୁ ତାଙ୍କୁ। ଆଉ ମେଡ଼ିକାଲ 2-3 ଥର ଫେରିକି ଆସିଲୁଣୁ। କିଛି ପାଇନୁ, କିଛି ତ ଆସିନି। ଆମେ ସରକାରଙ୍କୁ ଜଣେଇନୁ, କିଛି ଆସିନି। ଏବେ ଜଣାଉଛୁ, ଟିକେ ଯାହା ସାହାଯ୍ୟ କରିବେ। ଆଉ ନାହିଁ, ଘର ନାହିଁ, କିଛି ଆସିନି, ପାଇନୁ ଆମେ ଆଉ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ମାନ୍ୟବର ବିଧାୟକକୁ ନିବେଦନ କରୁଛି ଯେ ମୋତେ କିଛି ନିଜେ ବିଧାୟକ ଆସିକିରି ଦେଖିକିରି କିଛି ସାହାଯ୍ୟ ମେଡ଼ିକାଲ ଇଏରେ ଯାହା ତାଙ୍କ ଦ୍ୱାରା କରିହେବ, କିଛି ସାହାଯ୍ୟ ଦେଲେ ମୁଁ ଉପକୃତ ତ ନିଶ୍ଚିତ ଭାବରେ ହୁଅନ୍ତି। ଆଉ କ'ଣ ମାନେ ଜଣେଇବି ସରକାରଙ୍କୁ? ଏତେ କଷ୍ଟରେ ଚଳୁଛି, ଏତେ କଷ୍ଟରେ ଚଳୁଛି। ମାଗି ଯାଚିକିରି ଜୀବନରେ ଚଳିବାଟା କେତେ କଷ୍ଟକର କାମ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
Odisha Talent Research and Development Trust ପକ୍ଷରୁ ଭୁବନେଶ୍ୱରସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଉତ୍କଳ ପ୍ରତିଭା ସମ୍ମାନ ଏବଂ ଖଦି ଫେଷ୍ଟାର ଆୟୋଜନ କରାଯାଇଥିଲା। ଏହି ଟ୍ରଷ୍ଟର ଟ୍ରଷ୍ଟି ଅଭିଜିତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ହୋଇଥିଲା। କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀଚନ୍ଦନ, ଆଇନଜୀବୀ ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗଦେଇ ସମାଜରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପାରଦର୍ଶିତା ନିମନ୍ତେ କେତେଜଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ସମାଜସେବା ଲାଗି ବର୍ଷା ପ୍ରିୟଦର୍ଶିନୀ, ଓଡ଼ିଶୀ ନୃତ୍ୟ ଲାଗି ଆନ୍ତର୍ଜାତିକ ନୃତ୍ୟଶିଳ୍ପୀ ରୋଜାଲିନ୍ ସୁନ୍ଦରରାୟ, ଫ୍ୟାସନ୍ ମେଣ୍ଟର ବୈଶାଳୀ ମହାପାତ୍ର, ଫ୍ୟାସନ୍ ସିମୁଲେଟର ସ୍ୱାତି କୋର, ଅଭିନେତ୍ରୀ ଚନ୍ଦନା ସିଂ ପ୍ରମୁଖଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଓଡ଼ିଶା ଫ୍ୟାସନ୍ ଭିଲା ପକ୍ଷରୁ ଏହି ଅବସରରେ ଖଦି ଓ ହ୍ୟାଣ୍ଡଲୁମ୍କୁ ନେଇ କନିଷ୍ଠ ପ୍ରତିଯୋଗୀ ଓ ଯୁବକ ଯୁବତୀମାନେ ଅତ୍ୟନ୍ତ ଆକର୍ଷଣୀୟ ଶୈଳୀରେ ଖଦି ଫେଷ୍ଟିଭରେ ଅଂଶଗ୍ରହଣ କରି ସେମାନଙ୍କ ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ପରିଶେଷର ଅତିଥିଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ବସ୍ତ୍ରଗୁଡ଼ିକୁ ଡିଜାଇନ୍ କରିଥିଲେ ସୁମନ ଖିଲୋ। ଶୋକୁ ପରିଚାଳନା ଓ ଆୟୋଜନ କରିଥିଲେ ଅଭିଜିତ ମହାନ୍ତି।
ମୋର ଗୁରୁ ଶ୍ରୀମତୀ ମିନତୀ ପ୍ରଧାନ ଆଣ୍ଡ ଗୁରୁ ଡକ୍ଟର ମନୋରଞ୍ଜନ ପ୍ରଧାନ। ସେ ଏବେ ଉତ୍କଳ ୟୁନିଭର୍ସିଟି କଲଚରରେ ଲେକ୍ଚର ଅଛନ୍ତି। ମୁଁ ତାଙ୍କରି ହିଁ ତତ୍ତ୍ୱାବଧାନରେ ମୁଁ ନୃତ୍ୟ ପ୍ରଶିକ୍ଷଣ କରୁଛି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି ଆଉ ମୋ ପ୍ୟାରେଣ୍ଟସ୍କୁ, ଆଉ ମୋର ଜଣେ ଭାଇନା ଆଲୋକ ଭାଇନା, ତ ସେ ମୋତେ ବହୁତ ସପୋର୍ଟ କରନ୍ତି ସବୁ କ୍ଷେତ୍ରରେ, ଆଉ ବିଶେଷ କରି କଳା କ୍ଷେତ୍ରରେ ମୋତେ ବହୁତ ସପୋର୍ଟ କରନ୍ତି। ତ ସେଥିପାଇଁ ମୁଁ ଆଜି ଏଇଠି ଅଛି। ଧନ୍ୟବାଦ।
ମୋ ନାଁ ଫିଓନା ରାଉତରାୟ। ଆଜି ଖଦି ଫିଏଷ୍ଟା ଯେଉଁ ହେଇଥିଲା, ସେଇଥିରେ ମୁଁ ଖଦି ଡ୍ରେସ୍ ପିନ୍ଧିଥିଲି। ଏଥିପାଇଁ ମୁଁ ଖଦି ପୋଷାକ ସମସ୍ତଙ୍କୁ ପିନ୍ଧିବାକୁ କହୁଛି।
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନିକଟ ଓଳାଶୁଣୀ ପାହାଡ଼ ନିକଟରେ ଯୁବକଙ୍କୁ ଗୁଳିମାଡ଼। ଗୁରୁତର ଆହତ ହୋଇଥିବା ଯୁବକ ଜଣକ ହେଲେ ସ୍ଥାନୀୟ ବନ୍ଦ୍ରେଶ୍ୱର ଗାଁର ସିଦ୍ଧାନ୍ତ ସାମଲ। ଓଳାଶୁଣୀ ପାହାଡ଼ ନିକଟରେ ସିଦ୍ଧାନ୍ତ ଜଣେ ବନ୍ଧୁଙ୍କ ସହ ଛିଡ଼ା ହୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ଏକ ୟାମା ଗାଡ଼ିରେ ଆସି ସିଦ୍ଧାନ୍ତଙ୍କ ଉପରେ ଗୁଳି ଚଳାଇ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ବଡ଼ଚଣା ଓ ପରେ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଗୁଳିକାଣ୍ଡର କାରଣ ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିର ପାଖ ପ୍ରତୀକ୍ଷାଳୟଠାରେ ଏକ ମାନସିକ ରୋଗୀ ବହୁଦିନ ହେବ ଅବହେଳିତ ହୋଇ ପଡ଼ି ରହିଥିଲେ। ଏହି ମାନସିକ ରୋଗୀ ପ୍ରତି କାହାର ଦୃଷ୍ଟି ପଡ଼ିନଥିଲା। ରୋଗୀକୁ ପ୍ରଶାସନ ଏବଂ ଜନସାଧାରଣ ଦେଖି ଅଣଦେଖା କରୁଥିବା ବେଳେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ନଜରକୁ ଆସିଥିଲା। ତେବେ ଏହି ପବିତ୍ର ଦିନରେ କିଛି ନିଆରା କରିବାର ଇଚ୍ଛାକୁ ଆଖି ଆଗରେ ରଖିଥିଲା ଏହି ସଂସ୍ଥା। ଶନିବାର ପବିତ୍ର ଗାନ୍ଧୀ ଜୟନ୍ତୀ ଓ ଲାଲବାହାଦୁର ଶାସ୍ତ୍ରୀ ଜୟନ୍ତୀ ଅବସରରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ତରଫରୁ ରାଜ୍ୟ ସଭାପତି ପରିତୋଷ ଦାସଙ୍କ ନେତୃତ୍ୱରେ ଏହି ମାନସିକ ରୋଗୀର ଚୁଟି ଦାଢ଼ି କାଟି ଦେହକୁ ପରିଷ୍କାର କରିବା ସହିତ ତାର ଆଶୁ ଚିକିତ୍ସା କରାଯାଇଥିଲା। ଏହି ସେବା କାର୍ଯ୍ୟରେ ଶ୍ରୀ ଜଗନ୍ନାଥ ସେବା ସଂସ୍ଥାର ରାଜ୍ୟ ସଭାପତି ପରିତୋଷ ଦାସ, ମୁଖପାତ୍ର ବାପୁ ପାତ୍ର, ନଗର ସଭାପତି ଲିଙ୍ଗରାଜ ମହାନ୍ତି, କାର୍ଯ୍ୟକ୍ରମ ସଂଯୋଜକ ସମରକାନ୍ତି ଦାସ, ଦୀପ ଦାସ, ସଦସ୍ୟ ସୋନୁ ଜ୍ଞାନେନ୍ଦ୍ର, ସଦସ୍ୟା ଜ୍ୟୋତ୍ସ୍ନାରାଣୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ରମକୁ ନେଇକି କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର। ଆଜି କେନ୍ଦ୍ର ଶିକ୍ଷା, ଦକ୍ଷତା ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନୁଗୁଳ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ସମାଜସେବୀ କରୁଣାକର ସାହୁଙ୍କ ନେତୃତ୍ୱରେ ଘଣ୍ଟପଡ଼ା ପଞ୍ଚାୟତରେ ଏମ୍ସିଏଲ୍ ପକ୍ଷରୁ ଗଢ଼ି ଉଠିଥିବା ମେଡିକାଲ କଲେଜକୁ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ କରାଯାଇ ଆସନ୍ତା ବର୍ଷଠାରୁ ନାମଲେଖା ଆରମ୍ଭ କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସାକ୍ଷାତକାର ସମୟରେ ଜିଲ୍ଲା ପରିଷଦ ସଦସ୍ୟା ମଞ୍ଜୁଲତା ବେହେରା, ସମିତି ସଭ୍ୟା ସରୋଜିନୀ ବେହେରା, ନାୟବ ସରପଞ୍ଚ ଉର୍ମିଳା ଦେହୁରୀ, ସମାଜସେବୀ ବିଭୂତି ସାହୁ, ଉଚ୍ଛନ୍ନ ପଟ୍ଟନାୟକ, ଶିବାନନ୍ଦ ଥମ୍ବ, ରାଜୀବ ଦାସ, ଲିଟୁ ସାହୁ, ଲିପୁ ସାହୁ, ନିରଞ୍ଜନ ସାହୁ, ସୁନୀଲ ପଟ୍ଟନାୟକ, ସୁଶୀଲ ବେହେରା, ଆନନ୍ଦ ସ୍ୱାଇଁ, ବାବୁଲି ବେହେରା ଓ ଅଭୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ମେଡ଼ିକାଲ କଲେଜ ପାଇଁ 5 ବର୍ଷ ପୂର୍ବରୁ ଆମର ଘଣ୍ଟପଡ଼ା ଗ୍ରାମବାସୀଙ୍କ ତରଫରୁ ଏନ୍ଓସି ଦିଆଯାଇଥିଲା। ସେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଭୂମି ପୂଜନ କରିଥିଲେ। ସେଥିରେ ଆମର ଜିଲ୍ଲାର ସମସ୍ତ ବିଧାୟକ, ଆମ ସାଂସଦ, ମାନ୍ୟବର ସାଂସଦ ଉପସ୍ଥିତ ଥିଲେ।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ତରଫରୁ ମେଡ଼ିକାଲ, ସରକାରୀ ମେଡ଼ିକାଲ କଲେଜକୁ କାର୍ଯ୍ୟକ୍ଷମ କରିବା ପାଇଁ କୌଣସି ପଦ ହେଲେ ମଧ୍ୟ ଦାବିପତ୍ର ଜଣାଉନାହାନ୍ତି କି କହୁ ବି ନାହାନ୍ତି। ଆଉ ଆମର ତାଳଚେରବାସୀଙ୍କ ପାଇଁ ମେଡ଼ିକାଲ କଲେଜ ଅନ୍ଧାରକୁ ଯାଉଛି। ଆଗକୁ ଯଦି ଆମର ତାଳଚେର ମେଡ଼ିକାଲ କଲେଜକୁ ସରକାରୀ ସ୍ତରରେ କାର୍ଯ୍ୟକ୍ଷମ ନ ହୁଏ, ଆମର ଅଞ୍ଚଳବାସୀ ଜୋର ବିରୋଧ କରି ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଭଦୁଆ ପୋଷାକ ଗାଁରେ ଅଘଟଣ। ଝାଡ଼ଖଣ୍ଡୀ ହାତୀ ଆକ୍ରମଣରେ ଭଦୁଆ ପୋଷକ ଗାଁର ଅର୍ଜୁନ ହାନ୍ସଦା ନାମକ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ଥମୁନି ଏହି ହାତୀ ଆତଙ୍କ। ହାତୀ ଆକ୍ରମଣରେ ଆଜି ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ସୂଚନା ପ୍ରକାଶ ପାଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଭଦୁଆଶୋଳ ଗାଁର ଅର୍ଜୁନ ହାନ୍ସଦା ଗାଁ ନିକଟରେ ଥିବା ନିଜ ଚାଷ ଜମିକୁ ଚାଷ କାର୍ଯ୍ୟ ତଦାରଖ ପାଇଁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ଚାଷ ଜମିରେ ହାତୀ ଆକ୍ରମଣ ଫଳରେ ଘଟଣାସ୍ଥଳରେ ବୃଦ୍ଧ ଜଣଙ୍କର ମୃତ୍ୟୁ ଘଟିଥିଲା। ଗତ 2 ଦିନ ହେବ ଏ ଅଞ୍ଚଳରେ ଏକ ମାଇ ହାତୀ ଏବଂ ଛୁଆ ହାତୀ ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ ପଶ୍ଚିମବଙ୍ଗ ଦେଇ ରାସଗୋବିନ୍ଦପୁର ରେଞ୍ଜରେ ପ୍ରବେଶ କରିଥିଲେ। ତେବେ ଘଟଣାସ୍ଥଳରୁ ପଶ୍ଚିମବଙ୍ଗ ମାତ୍ର 1 କିଲୋମିଟର ହୋଇଥିବା ବେଳେ ବନ ବିଭାଗର କର୍ମଚାରୀମାନେ ସତର୍କ ସୂଚନା ମଧ୍ୟ ଦେଇଥିଲେ। ଅନ୍ୟପକ୍ଷରେ ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଗଣମାଧ୍ୟମର ବିନା ସହଯୋଗରେ କୌଣସି ମହାମାରୀ ତଥା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କରିବା ଅସମ୍ଭବ। କରୋନା ମୁକାବିଲା ଏହାର ପ୍ରମାଣ ଦେଇଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଓଡ଼ିଶା ଯୁବ ସାମ୍ବାଦିକ ସଂଘର 13ତମ ବାର୍ଷିକ ଉତ୍ସବ ତଥା ଓଡ଼ିଶା ଗୌରବ ସମ୍ମାନ ପ୍ରଦାନ ସମାରୋହରେ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବ୍ୟକ୍ତିମାନେ ଏହି ମନ୍ତବ୍ୟ ଦେଇଛନ୍ତି। ରାଜ୍ୟସଭା ସାଂସଦ ସୁଭାଷ ସିଂ, ସାମ୍ବାଦିକ ଡକ୍ଟର ସତ୍ୟ ରାୟ, ପ୍ରଫେସର ଜୟନ୍ତ କୁମାର ପଣ୍ଡା, ଡାକ୍ତର ସାମି ସଲିମ, ଆଇନଜୀବୀ ମନୋଜ ମିଶ୍ର, ରାକେଶ ସାହୁ ପ୍ରମୁଖ ଯୋଗଦେଇ କରୋନା ମୁକାବିଲାରେ ଓଡ଼ିଶା ଗଣମାଧ୍ୟମ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିବା ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଧାୟକ ସୌଭିକ ବିଶ୍ୱାଳ, ଦେବୀରଞ୍ଜନ ତ୍ରିପାଠୀ, ଅଭିନେତା ସବ୍ୟସାଚୀ ମିଶ୍ର, ଆଇନଜୀବୀ ଦୟାନନ୍ଦ ମହାପାତ୍ର, ଡାକ୍ତର ମନୋରଞ୍ଜନ ବେହେରା, ଡାକ୍ତର ଉମେଶ ରାୟ, ଡାକ୍ତର ସତ୍ୟବ୍ରତ ମହାପାତ୍ରଙ୍କ ସମେତ 14 ଜଣ ବ୍ୟକ୍ତିଙ୍କୁ ଓଡ଼ିଶା ଗୌରବ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ବିଶିଷ୍ଟ କବି ଶରତ କୁମାର ଦାସ ଉତ୍ସବରେ ସଭାପତିତ୍ୱ କରିଥିବା ବେଳେ ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ସଂଯୋଜନା କରିଥିଲେ।
ସଲ୍ଭ କରିବାରେ ସାହାଯ୍ୟ କରିବାରେ ହେଉ, ତାଙ୍କର ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ବହୁତ ମାତ୍ରାରେ ଅବଦାନ ଥିଲା। ଆଜି ସାମ୍ବାଦିକ ସଂଘ ତରଫରୁ ମୋତେ ଏଇଭଳିଆ ଗୋଟେ ସମ୍ମାନ ମିଳିଛି, ତ ସେଇଟା ମୋତେ ପୁଣି ଥରେ ସେଇ ସବୁ କଥା ମନେ ପକାଇ ଦେଉଛି। ଆଉ ଗୋଟେ କଥା ମୋତେ ଲାଗୁଛି ଯେ ସାମ୍ବାଦିକ ଆଉ ଜନସାଧାରଣ ଯଦି ସମସ୍ତେ କାନ୍ଧରେ କାନ୍ଧ ମିଶାଇକି ଚଳେଇ ଚାଲିବେ, ତାହେଲେ ବୋଧେ ସରକାରଙ୍କର ସବୁ କାମ ବହୁତ ସହଜ ହୋଇଯିବ, ସରକାରଙ୍କ ସବୁ କାମ ଆପେ ଆପେ ହେଇଯିବ।
ଆଜି ଆମକୁ ଗୋଟେ ବିପର୍ଯ୍ୟସ୍ତ ଅବସ୍ଥାକୁ ନେଲା। ସାମ୍ବାଦିକମାନେ ପ୍ରକୃତରେ କରୋନାରେ ଯେଉଁ ଭୂମିକା ପାଳନ କରିଛନ୍ତି, ମୋ ଆଖିରେ ଦେଖିଛି। କରୋନାରେ ଏମିତି ଦିନ ନଥିଲା ଆମେ ରାସ୍ତାକୁ ନ ବାହାରିଛୁ, ଏମିତି ଦିନ ନଥିଲା ସାମ୍ବାଦିକ ଭାଇମାନେ ଆମକୁ ସାକ୍ଷାତ ନ କରିଛନ୍ତି। ପ୍ରକୃତରେ ସେମାନଙ୍କର ଜୀବନକୁ, ମୃତ୍ୟୁକୁ ଆଖି ଦେଇକି କରୋନାକୁ ମୁକାବିଲା କରିବାରେ ସାମ୍ବାଦିକମାନଙ୍କର ଭୂମିକା ଉଚ୍ଚ ଉଚ୍ଚ ପ୍ରଶଂସନୀୟ। ତାଙ୍କୁ ସାମାନ୍ୟ ଖାଲି ଆୱାର୍ଡ଼ ଦେଇ ତାଙ୍କୁ ଆମେ ଇଏ କରିପାରିବାନି। ତାଙ୍କର ଭୂମିକା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଓଡ଼ିଶାର ଲିପିବଦ୍ଧ ହୋଇ ରହିବ।
କଟକରୁ ରୋହନ ଅଗ୍ରୱାଲଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଦୀର୍ଘ ସମୟ ପରେ କୂଅ ଭିତରୁ ଉଦ୍ଧାର ହେଲା ହାତୀ। ହାତୀକୁ ଘଉଡ଼ାଇବା ସମୟରେ ଅନ୍ଧାରରେ କୂଅ ଭିତରେ ଗଳି ପଡ଼ିଥିଲା ହାତୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୀର୍ଘଦିନ ଧରି ଶଯ୍ୟାଶାୟୀ ହୋଇ ରହିଛନ୍ତି ପ୍ରହ୍ଲାଦ ବେହେରା। ପଡ଼ୋଶୀଙ୍କ ହାତ ଟେକାରେ ପୁରୁଛି ପେଟ। ଏବଂ Odisha Talent Research and Develop Trust ପକ୍ଷରୁ ପ୍ରତିଭା ସମ୍ମାନ, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷଙ୍କୁ କରାଯାଇଥିଲା ପୁରସ୍କୃତ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।